ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁରଜ। ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ଦ ଇଣ୍ଟରଭ୍ୟୁ ଟିଭି। ଆଜି ମୋ ସହିତ ଅଛନ୍ତି ଓଟିଭିର ଟିମ୍।
ହ୍ୟାଲୋ।
ନମସ୍କାର।
ଜୟ ଜଗନ୍ନାଥ। ତ ଯାଅ, ଆଜି ଖୁସି ଲାଗିଲା, ସୁରଜ ଭାଇ ଆମକୁ ଡାକିଛନ୍ତି ଆଉ ତାଙ୍କ ଚ୍ୟାନେଲରେ ଆମର ଇଣ୍ଟରଭ୍ୟୁ ନେବା ପାଇଁ, ଆଉ ବହୁତ ଖୁସି ଲାଗିଲା। ସୁରଜ ଭାଇ, କେମିତି ଅଛ? ଭଲ ଅଛ?
ଭଲ ଅଛି ଭାଇ।
ମୋ ନାଁ ହେଉଛି ରାହୁଲ କୁମାର। ଆମେ ସବୁ ଗୋଟେ ଗୋଟେ ୟୁଟ୍ୟୁବର। ଆମ ଚ୍ୟାନେଲ୍ ହେଉଛି ଓଇ ଟିଭି। 15 ଲକ୍ଷ ସବସ୍କ୍ରାଇବର୍ସ ଅଛନ୍ତି। ଆମର ମେନ୍ କଣ୍ଟେଣ୍ଟ ହେଲା ହିନ୍ଦୀରେ। ହିନ୍ଦୀରେ ଆମେ ମେନ୍ କଣ୍ଟେଣ୍ଟ ବନାଉ। ଆଉ ଆମର ଯେଉଁ ମେନ୍ ଟପିକ୍ ହେଉଛି ସ୍ପୁଫ୍, ମୁଭିର ସ୍ପୁଫ୍ ଆମେ କରୁ। ଆଉ ଭାଇଙ୍କ ସହ ବର୍ଷା ହେଲାଣି ଆମେ କଥାବାର୍ତ୍ତା ହେଉଛୁ। ଭାଇ କହିଲେ ଗୋଟେ ଇଣ୍ଟରଭ୍ୟୁ କରିବା। ବୋଲେ ଠିକ୍ ଅଛି, କରିବା ଗୋଟେ। ଆଉ ଭାଇ ଚ୍ୟାନେଲ୍ ନୂଆ ବନେଇଛନ୍ତି ତାଙ୍କର, ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ଭାଇ ଆଗକୁ ବି ବହୁତ ସାରା ଭିଡ଼ିଓ ବନେଇବେ।
ଧନ୍ୟବାଦ, ଧନ୍ୟବାଦ।
ହ୍ୟାଲୋ, ମୋ ନାଁ ହେଉଛି ସାଙ୍କି ଆଉ ମୁଁ ବି ଓଟିଭିର ଗୋଟେ ମେମ୍ବର। ଆଉ ଆଜି ଭାଇ ଆମର ଇଣ୍ଟରଭ୍ୟୁ ନେବାକୁ ଆସିଛନ୍ତି, ତ ଦେଖିବା ଭାଇ ଆଜି ଆମର କ'ଣ କ'ଣ କୋଶ୍ଚିନ୍ ପଚାରିବେ। ଭାଇ, ଷ୍ଟାର୍ଟ କର।
ନିହାତି, ଆପଣ ଟିକେ ଆପଣଙ୍କ ବିଷୟରେ କହିଦିଅନ୍ତୁ।
हाय, मैं सौरभ सिंह, मैं भी OTV का एक मेंबर हूँ। तो सूरज भी आज आए हैं कटक से हमारा इंटरव्यू लेने, तो देखते हैं आगे कैसा होता है, लेकिन जो भी होगा मज़ेदार होगा।
ନମସ୍କାର, ମୋ ନାଁ ହେଉଛି ଅସିତ। ମୁଁ ବି ଓଟିଭିର ଗୋଟେ ମେମ୍ବର। ତ ଦେଖିବା ଆଗକୁ କ'ଣ ହେଉଛି।
ଆପଣ ୟୁଟ୍ୟୁବ୍ କେବେଠୁ ଷ୍ଟାର୍ଟ କରିଛନ୍ତି?
ୟୁଟ୍ୟୁବ୍ ଷ୍ଟାର୍ଟ ହେଲା ଆମର 2016ରୁ, 2016 ଅକ୍ଟୋବର ମାସରୁ, ଅକ୍ଟୋବରଠୁ ୟୁଟ୍ୟୁବ୍ ଷ୍ଟାର୍ଟ ହେଇଛି। ସେତେବେଳୁ ଆଜି ଯାଏଁ 5 ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲିଛି। ଆଗକୁ ବି କଣ୍ଟିନ୍ୟୁ ଚାଲିବ। ଆଉ ଯେତେବେଳେ ଯାଏଁ ସପୋର୍ଟ ଅଛି ଆମ ଭିଉଅର୍ସଙ୍କର, ସେତେବେଳେ ଆମର କଣ୍ଟିନ୍ୟୁ ଚାଲିବ।
ତ ଆଜ୍ଞା, ନିହାତି ନିହାତି ନିହାତି।
ଆଉ ଟିମ୍ ସମସ୍ତେ ସାଙ୍ଗରେ ଅଛୁ, କଣ୍ଟିନ୍ୟୁ କରିବୁ।
ହଁ, ଆପଣଙ୍କ ଟିମ୍କୁ ଦେଖିଲେ ମୋତେ ଗୋଟାଏ ଜିନିଷ ଖୁସି ଲାଗେ ନା, ଆପଣଙ୍କର କୌଣସି ମାନେ ମୁଁ ଦେଖେ କାହାକୁ ଗୋଟେ ଅଲଗା କିଛି ଲେବୁଲ ନାହିଁ। ସମସ୍ତଙ୍କର ଯାହାକୁ ଯୋଉ କ୍ୟାରେକ୍ଟର ଦିଆଗଲା ସେଇ କ୍ୟାରେକ୍ଟରରେ ସେ ସେମିତି ଏବେ।
ହଁ, ଅବଭିୟସଲି, କାହିଁକିନା ସ୍ପୁଫ୍ରେ ସେଇଟା ହିଁ ହେବ।
ହଁ, ଆଜ୍ଞା,
କାହିଁକିନା ସବୁ କ୍ୟାରେକ୍ଟର ଆମେ ନିଜେ କରିପାରିବାନି। ସବୁଥିରେ ଯଦି କହିବି ମୁଁ ଲିଡ୍ ରହିବି, ତ ସେଇଟା କେମିତି ହେବ?
ହଁ
ଲୋକଙ୍କୁ ପସନ୍ଦ ଆସିବନି। ସବୁବେଳେ କହିବେ ଇଏ ଅଜୟ ଦେବଗନ ହେଉଛି, ଇଏ ୟଶ ହେଉଛି, ଇଏ ପୁଷ୍ପା ହେଉଛି, ଇଏ କ'ଣ ସିମ୍ବା ହେଉଛି, ତ ଭଲ ଲାଗିବନି।
ହଁ।
ସାଙ୍କିକି ସେଥିପାଇଁ ତାକୁ ଯେଉଁ ରୋଲ୍ଟା ସୁଟ୍ କରେ ତାକୁ ସେଇଟା ଦିଆ ହୁଏ। ସୌରଭକୁ ବି ଯେଉଁ ରୋଲ୍ଟା ସୁଟ୍ କରେ, ତା ଦାଢ଼ି ଅଛି, ଟିକେ ଭଲ ଅଛି, ତ ସେଥିପାଇଁ ତାକୁ ଯେଉଁ ରୋଲ୍ ସୁଟ୍ କରେ ତାକୁ ଦିଆ ହୁଏ। ଆଉ ଅସିତକୁ ବି ଯେଉଁ ରୋଲ୍ ସୁଟ୍ କରେ ତାକୁ ଦିଆ ହୁଏ। ଆଉ ମୁଁ ବି ପ୍ରାୟ ଟାଇମ୍ ସେଥିପାଇଁ ଗୋଟେ ଗୋଟେ ଲିଡ୍ ରୋଲ୍ ରୁହେନି, ସାଇଡ଼୍ରେ କେଉଁଠି ବାଲାନ୍ସ ହେଇଯାଏ।
और पुष्पा कहीं दिख नहीं रहा है। हाँ? शेखावत सर के साथ कोई स्पेशल मीटिंग करने वाला था।
ତ ଏଇଟା ହେଉଛି ଆମର ମେନ୍।
ତ ମୁଁ ପର୍ସନାଲି ଆପଣଙ୍କୁ କହୁଛି, ମୁଁ ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍ ଅଧୀରାଠୁ।
Thank you.
ଆପଣ କିଛି କୁହନ୍ତୁ ଆମ
କ'ଣ କହିବି?
ଆଜ୍ଞା, ଯାଅ।
କ'ଣ କହିବି କୁହ।
ଆପଣ ଏବେ ଯେବେଠୁ କାମ କରୁଛନ୍ତି, ଆପଣଙ୍କୁ କୋଉ ଭିଡ଼ିଓଟି ବେଶୀ ଭଲ ଲାଗିଛି?
ମୋର ବେଶୀ ଭଲ ଲାଗେ ଆମର ବଲିଉଡ଼ ଭର୍ସେସ୍ ରିଆଲିଟି।
ਜੀ ਕਰਦਾ ਦਿਲਾ ਦੂੰ ਤੈਨੂੰ ਬੁਰਜ ਖਲੀਫਾ, ਤੈਨੂੰ ਬੁਰਜ ਖਲੀਫਾ। ਜੀ ਕਰਦਾ ਦਿਲਾ ਦੂੰ ਤੈਨੂੰ ਬੁਰਜ ਖਲੀਫਾ, ਤੈਨੂੰ ਬੁਰਜ ਖਲੀਫਾ।
अबे ओ, कब से मैं तुझे एक डायमंड रिंग मांग रही हूँ, देने की औकात नहीं और तू मुझे बुर्ज खलीफा देगा? तेरे जैसा कंजूस बॉयफ्रेंड किसी को ना मिले। साले रेस्टोरेंट पे भी जाते हैं तो मुझे ही पे करना पड़ता है। और क्या बोला तूने अभी? जी करता दिला दो तेनू बुर्ज खलीफा। साले तेरा जी खाली करता ही है, देता कुछ नहीं। और तेरे बाप ने भी कभी देखा था बुर्ज खलीफा? और तेरे खानदान में से कभी कोई गया था दुबई? साले फटीचर।
ଖାସ କରିକି ସେଥିରେ କମେଡ଼ି ବି ଥାଏ ଆଉ ଗୋଟେ ମେସେଜ୍ ବି ଥାଏ ଆଉ ଗୋଟେ ସବୁ ଜିନିଷ ମିକ୍ସ ଥାଏ, ସେଥିପାଇଁ ସେଇଟା ବେଶୀ ଭଲ ଲାଗେ ମୋତେ।
ଆଉ ଆମ ଭିଉଅର୍ସକୁ ବି ସେଇଟା ଅଧିକା ଭଲ ଲାଗେ।
ଆଉ ଆମର ବେଶୀ ମ୍ୟାକ୍ସିମମ୍ ଭ୍ୟୁ ସେଥିରେ ହିଁ ଅଛି।
ମୁଁ ଅଧିକା ବଲିଉଡ ଭର୍ସେସ୍ ରିଆଲିଟି କରେ।
ଆମର ପାର୍ଟ 12 ଯାକେ ହେଇସାରିଲାଣି, 14, ସରି, 14 ଯାକେ ହେଇସାରିଲାଣି, ଆଉ 15 ବି ଆସିବ ଆଗକୁ।
14।
ନିହାତି ନିହାତି। ରିସେଣ୍ଟଲି ଆପଣଙ୍କର ଆସିଥିଲା ପୁଷ୍ପା, ପୁଷ୍ପା ବିଷୟରେ କିଛି କୁହନ୍ତୁ।
पुष्पा में बहुत अच्छा लगा। एक्चुअली मेन क्रेडिट राहुल भैया को जाता है। हम लोग जैसा भी करे, पूरा हम लोगों को एडिट करके पूरा बढ़िया से, बहुत गाली भी खाया हूँ, लेकिन बहुत मेहनत भी लगा, बहुत ज़्यादा बारिश वारिश।
କ୍ୟାମେରାମ୍ୟାନ୍ ରାହୁଲ ଭାଇ, ଡାଇରେକ୍ଟର ରାହୁଲ ଭାଇ, ଏଡିଟ୍ ରାହୁଲ ଭାଇ କରନ୍ତି।
मेन मेन जड़ जिसको बोलते हैं रूट, और राहुल भैया है। बाकी हम लोग तो फैलाएंगे ही, पूरा पेड़ बड़ा बनाएंगे ही। तो thank you Rahul भैया को।
ଆଶିଷ ଭାଇ, ଆପଣଙ୍କର ଯୋଉ ବର୍ତ୍ତମାନ ଆସିଥିଲା ଶେଖାବତ ସାର୍, ଆଉ ମୁଁ ବେଶୀ କରି ଆମର ହଁ ବୁଝିଲି।
ହଁ ଭାଇ, ଶିଖାୱତ ସାର୍। ଶିଖାୱତ ସାର୍ ପାଇଁ ମୁଁ
ଖାସ କରିକି ସେ ଭିଡ଼ିଓ ପାଇଁ ଚୁଟି କାଟିଛି, ଲଣ୍ଡା ହେଇଥିଲା।
ଆଜ୍ଞା ଆଜ୍ଞା। ଆଉ ବଚ୍ଚନ ପାଣ୍ଡେରେ ଆପଣ ଟିକେ କିଛି କୁହନ୍ତୁ।
ବଚ୍ଚନ ପାଣ୍ଡେ ଭିଡ଼ିଓ ଭଲ ହେଇଥିଲା। ଆମେ ବନେଇଥିଲୁ, ସବୁ ମିଶିକି ବନେଇଥିଲୁ। ମୁଁ ହେଇଥିଲି ସେଇଥିରେ, ଅକ୍ଷୟ କୁମାର ନେଇ ହେଇଥିଲି।
डायरेक्टली बात करूं क्या? ज्यादा लपर टपर किया ना, यही कर देंगे।
ତ
ନାଇଁ, ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ଅକ୍ଷୟ କୁମାର ଇଏ
ହଁ, ମୁଁ
ସେ ଆମ ଚ୍ୟାନେଲର ଅକ୍ଷୟ କୁମାର,
କ୍ୟାରେକ୍ଟରରେ ଦେଖେ।
से हमारा अच्छा अक्षय कुमार
ସେ ଆମ ଚ୍ୟାନେଲର ଅକ୍ଷୟ କୁମାର।
ଆମ ଚ୍ୟାନେଲ ଅକ୍ଷୟ କୁମାର ଲାଇଟ୍
खिलाड़ी, हमारे चैनल का खिलाड़ी,
ଆଉ ଯେତେ ଅଜୟ ଦେବଗନ ହେଇଗଲା, ସେ ଆମର ରାହୁଲ କୁମାର, ସଞ୍ଜୟ ଦତ୍ତ ହେଇଗଲା, ସନି ଦେଓଲ ହେଇଗଲା, ଆଉ ଅଭିଷେକ ବଚ୍ଚନ, ଆଉ ଏସବୁ କ୍ୟାରେକ୍ଟର ମୋର।
ପ୍ରଭାସ ବି ହବ, ପ୍ରଭାସ ହ୍ୟାଣ୍ଡସମ୍
ମୁଁ ପର୍ସନାଲ ଗୋଟେ ଆପଣଙ୍କୁ ନାଁ ଦେଇଛି, ରେବେଲ।
ବୁଢା।
ରେବେଲ, ହଁ, ରେବେଲ ଗୋଟେ ଭଲ ରେବେଲ ଭିଡ଼ିଓ ବହୁତ ଭଲ ହେଇଥିଲା, ବହୁତ ମେହନତ ଲାଗିଥିଲା ସେଥିରେ,
ରେବେଲ। ଆମର ବହୁତ ବଢ଼ିଆ ରେସ୍ପନ୍ସ ଆସିଛି ସେ ଭିଡ଼ିଓରେ, 9 ମିଲିୟନ୍ ସମଥିଙ୍ଗ ଭ୍ୟୁ ଆସିଛି ଆଉ ଭଲ ଭଲ କମେଣ୍ଟସ୍ ବି ଆସିଛି।
वो भी गर्मी में शूट किया था।
ସେଇଟା ଆମେ ବର୍ଷେ ପୂର୍ବରୁ ଏଇ ଏପ୍ରିଲ ପୁରା ଖରା ଟାଇମ୍ରେ ବନେଇଥିଲୁ ଆଉ 7ରୁ 8 ଦିନ ଖଣ୍ଡେ ଲାଗିଥିଲା ଟାଇମ୍ ମ୍ୟାକ୍ସିମମ୍।
खरा दिन।
ପୁରା ଖରାରେ ସୁଟ୍ ହେଇଥିଲା। ଆଉ ବହୁତ ପିଲା ସେଥିରେ କାମ କରିଥିଲେ, ଛୋଟ ପିଲାଠୁ ନେଇକି ବଡ଼, ସାଇକେଲ ଟୁ କାର୍ ଯାକେ ୟୁଜ୍ ହେଇଛି। ଆଉ ଟୟ କାର୍ भी नहीं, टॉय यूज नहीं, टॉय यूज नहीं हुआ उसमें, लेकिन ବଢ଼ିଆ କାମ ହେଇଥିଲା ଆଉ ସେଥିରେ ଭଲ ରେସ୍ପନ୍ସ ବି ମିଳିଛି। ଆଉ ଦେଖାଯାଉ, ସେଇଭଳି ଭିଡ଼ିଓର ଆହୁରି ଲୋକ ରିକ୍ୱେଷ୍ଟ କରୁଛନ୍ତି ବନେଇବା ଫ୍ୟୁଚରରେ।
ତ ରାହୁଲ ଭାଇ, ଆପଣଙ୍କ ପରିବାର ବିଷୟରେ କିଛି କୁହନ୍ତୁ।
ପରିବାରରେ ମୋ ମା ଅଛନ୍ତି, ଆଈ ଅଛନ୍ତି, ମାମୁଁ 2 ଜଣ ଅଛନ୍ତି, ମାଉସୀ ଅଛନ୍ତି 2 ଜଣ। ମାଉସୀ ତାଙ୍କର ମୋ ମାନେ ମାଉସୀଙ୍କର ପୁଅ ଝିଅ ତାଙ୍କର ଟୋଟାଲ୍ ଆମେ 6 ଭାଇ ଭଉଣୀ, 2 ଜଣ ଭଉଣୀ, 6 ଜଣ ଭାଇ, ଆଉ ଜଣେ ସବୁ ଅଲଗା ରହୁଛୁ। ତା ମଉସା ଜଣେ ଅଛନ୍ତି, ବଡ଼ ମାମୁଁ ଜଣେ, ମାଇଁ ଏମିତି ଅଛନ୍ତି। ଟୋଟାଲ୍ ମାନେ 14-15 ଜଣ ଅଛୁ।
ହଉ, ଠିକ, ମାନେ ଇଏ ଗୋଟେ ମାନେ ଇଏ ପରିବାର ଅଲଗା ଅଲଗା।
ନା, ଜଏଣ୍ଟ ଫ୍ୟାମିଲି ନାହିଁ, ଅଲଗା ରହୁଛୁ। ମାନେ ରିଲେସନ୍ କହିଲି।
ହଁ ଆଜ୍ଞା, ଆପଣ ଟିକେ ଆପଣଙ୍କ ପରିବାର ବିଷୟରେ,
ମୋ ଫ୍ୟାମିଲିରେ ଅଛନ୍ତି ମା, ଭାଇ, ଭାଉଜ, ଆଉ ପୁତ୍ରା ଅଛି, ଆଉ ଗୋଟେ ଝିଆରୀ ଅଛି, ଆଉ ତିନି ଭଉଣୀ ଅଛି। ଆଉ ସବୁ ମ୍ୟାରେଡ୍, ଖାଲି ମୁଁ ଏକଲା ସିଙ୍ଗଲ।
तुम कब मैरिज करोगे?
ऊपर वाला जब बोलेगा कर लेंगे।
ଆପଣ କିଛି କୁହନ୍ତୁ ପରିବାର के बारे में।
मेरे घर में वही मम्मी और छोटा भाई और मैं, हम तीन लोग हैं। बाकी गांव तो मेरा बनारस में है, यहाँ पे ही तीन लोग।
ବନାରସୀ।
आप बताइए कुछ।
कभी लेके जाओ बनारस।
ଆମ ଘରେ ମୁଁ, ମୋ ଭାଇ, ମୋ ଭଉଣୀ, ଛୋଟ ଭଉଣୀ, ବାପା, ମା, ବାସ୍।
चलिए मैं तो बोलता हूँ।
ଆଉ ଗାଁରେ ସମସ୍ତେ ଅଛନ୍ତି।
ଆପଣ ଆପଣଙ୍କର ଟିକେ ପର୍ସନାଲ ଲାଇଫ ବିଷୟରେ କୁହନ୍ତୁ।
ପର୍ସନାଲ ଲାଇଫ ମାନେ କୋଉ ବିଷୟରେ କହିବି? ଗର୍ଲଫ୍ରେଣ୍ଡ?
ଭାବନ୍ତୁ, ଗର୍ଲଫ୍ରେଣ୍ଡ
ये फंस गया सीएम।
ଗର୍ଲଫ୍ରେଣ୍ଡ ନାହିଁ, ସିଙ୍ଗଲ ବର୍ତ୍ତମାନ।
ବର୍ତ୍ତମାନ।
କିଏ ଯଦି ଅଛନ୍ତି ପ୍ରପୋଜ କରିପାରନ୍ତି।
ଅତୀତରେ କେହି ଥିଲେ
ଆରେ ଥିଲେ ଏମିତି ଆଉ
ନା? ଆମ ଭିଉଅର୍ସ କିଛି ବୋଧେ ଜାଣିବାକୁ ଚାହୁଁଥିବେ।
ଥିଲେ ଏମିତି ଜଣେ ଥିଲା।
ଜାଣିଥିଲା। ହଉ, ଠିକ ଅଛି। ଆପଣ?
ହଁ, ମୁଁ କମିଟେଡ୍ ଅଛି, ମୋର ଗାର୍ଲଫ୍ରେଣ୍ଡ ଅଛି, ଆଉ ଲୁଚେଇକି କିଛି ଲାଭ ନାହିଁ, ହେଲା, କେହି ବି ମାନିବେନି। ଆଉ
तू तो राम निकला रे, देव मानुस निकला।
ଅଛି, ଭଲ ଅଛି, ଠିକ ଠାକ ରିଲେସନ ଚାଲିଛି, ଦେଖାଯାଉ, ଉପର ବାଲା ହାତରେ ଅଛି ଏବେ। अब वो
ଆଉ ଆପଣ ବି କୁହନ୍ତୁ।
नहीं, इधर इधर आप माइक नहीं लाइए तभी अच्छा है,
क्या बोला तूने?
उसके बहुत सारे हैं, इसलिए वो शर्मा रहा है।
क्योंकि नहीं, एक्चुअली ऐसा बात नहीं है। मैं
नहीं, आपको तो देख के लग रहा है कि आप कन्हैया का कला है।
बस यही प्रॉब्लम है भैया कि सबको देख के ही लगता है कि बहुत सारी होंगी, लेकिन
नहीं, सबको देख के लगता है नहीं है कोई, इसलिए वो पूछ रहा है कि है कि नहीं।
नहीं है। आप
आप बताइए।
ନା,
बताइए
ये बॉय।
कुछ, शर्माइए मतलब बता दीजिए।
वो हमारे टीम का सबसे शर्मीला लड़का है और उसकी सच में कोई गर्लफ्रेंड नहीं है, और
इसलिए ज्यादा कम ही बात करते हैं।
वो ज्यादा चाहता भी नहीं है, उसको उसके काम से ही मतलब है।
ठीक है। ତ ଭାଇ, ଆପଣଙ୍କର ସବୁଠୁ ଅଧିକା ଭ୍ୟୁ କୋଉ ଭିଡ଼ିଓ ଯାଇଛି?
ମୋର ସବୁ ପ୍ରାୟ ଭିଡ଼ିଓ ଅଛି ଏମିତି। ଖାସ୍ କରି ଯଦି ଫେଭରେଟ୍ ଭିଡ଼ିଓ କୁହାଯାଏ, ସେ ରିବେଲ୍ ଗୋଟେ ଥିଲା, ମୋତେ ଭଲ ଲାଗିଥିଲା ସବୁ। କେଜିଏଫ୍ର ବି ବନାଇଛି ଏମିତି, ଆଉ ରୋବୋଟ୍ ଗୋଟେ ଭଲ ରେସ୍ପନ୍ସ ଆସିଥିଲା ତାର ସ୍ପୁଫ୍, ଆଉ ଏମିତି ବହୁତ ସାରା ଭିଡ଼ିଓ ଅଛି।
ଆମ ହାଏଷ୍ଟ ଭ୍ୟୁ ଯାଇଛି ବଲିଉଡ ଭର୍ସେସ୍ ରିଆଲିଟି 6।
ହଁ, 6ରେ।
ଆଉ ଗୋଟେ ଜିନିଷ, ଆପଣଙ୍କର ମୋଷ୍ଟ ଲାଇକ୍ ଭିଡ଼ିଓ କୋଉଟା?
ବର୍ତ୍ତମାନ ମୋଷ୍ଟ ଲାଇକ୍ ଭିଡ଼ିଓ ଥିବ ଆମର Bollywood, sorry, advertisement versus reality.
नया बाथरूम? अक्षय, ये नया बाथरूम किसके लिए?
हेलो, आप सबके लिए लीजिए,
तो लाइए हार्पिक बाथरूम क्लीनर। पर मैं तो महंगे डिटर्जेंट से साफ करती हूँ।
दिखाइए।
ଆଣ୍ଡ ବଲିଉଡ଼ ଭର୍ସେସ୍ ରିଆଲିଟି, ସେଇ ପାର୍ଟ 12 ନା 13, ମୁଁ ଟିକେ ଠିକ୍ସେ ମନେ ନାହିଁ, ବହୁତ ଦିନ ଟିକେ ହେଲାଣି, 2 ବର୍ଷ ହେଲାଣି ପୁରୁଣା।
ଅଧିକା ଖର୍ଚ୍ଚ କୋଉ ଭିଡ଼ିଓରେ ବେଶୀ ହେଇଛି?
ଅଧିକା ଖର୍ଚ୍ଚ ବଚ୍ଚନ ପାଣ୍ଡେ, ସେଥିରେ ଆମର ସବୁଠୁ ଅଧିକା ଖର୍ଚ୍ଚ ହେଇଥିଲା।
ବଚ୍ଚନ ପାଣ୍ଡେ।
ଆଉ ରୋବୋଟ ପାର୍ଟ 1ଟା, ସରି ସରି, ପାର୍ଟ 2, ପାର୍ଟ 2ଟା କେମିତି କ'ଣ ଖର୍ଚ୍ଚ ହେଇଥିଲା?
ପାର୍ଟ 2, ହଁ,
ମତେ ଲାଗୁଛି ବୋଧେ ତା ଦେହରେ ଅଧିକା ଖର୍ଚ୍ଚ।
ସେଇଟା ଆକ୍ଚୁଆଲି ନାହିଁ, ସେଇଟା ଆକ୍ଚୁଆଲି ହେଲାଣି 2 ବର୍ଷ ପୁରା 3 ବର୍ଷ ହେଲାଣି।
ହଁ,
ତ ସେତେବେଳେ ସେତେ ହେଇନଥିଲା, ଆମେ ସେଇଟା ପୁରା ଲୋ ବଜେଟ୍ ପୁରା କରିଥିଲୁ ମୁଭିକୁ।
କିନ୍ତୁ ମେହନତ ବହୁତ
ହଁ,
ଖର୍ଚ୍ଚ
କରିଥିଲେ ବୋଧେ, କାହିଁକି ନା ଭିଡ଼ିଓରେ ଜଣା ପଡୁଛି।
ମେହନତ ଆଉ ଟାଇମ୍, ମେହନତ ଆଉ ଟାଇମ୍ ଆମର ଲାଗୁଛି।
ପ୍ରାୟ ଭିଡ଼ିଓରେ ଖର୍ଚ୍ଚ ହେଉଛି, ସବୁ ଭିଡ଼ିଓରେ ଖର୍ଚ୍ଚ ହେଉଛି, ଲେକିନ ବେଶୀ ଖର୍ଚ୍ଚ ହେଇଥିଲା ଆମର ବଚ୍ଚନ ପାଣ୍ଡେରେ।
ହଁ,
मेरा वीडियो में
मतलब आपके वीडियो में ज्यादा खर्चा हुआ है, ये लोग बोल रहे हैं, मतलब आप ज्यादा खर्चा करवाते हैं।
मैं नहीं ज़्यादा खर्चा करवाता हूँ, खर्चा हो गया।
ये बोलता कि ସେ କହୁଛି ଏଇଠି ସୁଟିଂ କରନି, ଯିବା ଭୁବନେଶ୍ୱର ଯିବା, ତ ଟିମ୍କୁ ନେଇ ସେଠି ଯିବା ଆସେ, ସେଥିପାଇଁ ଟିକେ।
ଆପଣଙ୍କର ୟୁଟ୍ୟୁବର ଜର୍ଣ୍ଣି ବିଷୟରେ ଟିକେ କୁହନ୍ତୁ।
ୟୁଟ୍ୟୁବ୍ ଜର୍ଣ୍ଣି ସେଇ 2016 ଷ୍ଟାର୍ଟ ହେଇଥିଲା। ଆଉ ସେତେବେଳେ ଜିଓର ଥିଲା, ଜିଓ ସିମ୍ ଫ୍ରି ଆସିଥିଲା ସେତେବେଳେ। ୟୁଟ୍ୟୁବ୍ ଅଦର କଣ୍ଟେଣ୍ଟ ଦେଖି ଦେଖି ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍। ତ ତାପରେ ଧୀରେ ଧୀରେ ଷ୍ଟାର୍ଟ କଲୁ। ତାପରେ ସାଙ୍କି, ସୌରଭ, ଆମ ଟିମ୍ ବଢ଼ିଲା। ଷ୍ଟାର୍ଟିଂରେ ନର୍ମାଲ୍ କରୁଥିଲୁ, କିନ୍ତୁ ସାଙ୍କି ଆସିଲା ପରେ ଟିକେ ଭଲସେ ମେଣ୍ଟେନ୍ କଲୁ ଆଉ ସବୁ ଜିନିଷରେ ଫୋକସ୍ ବି କଲୁ, ସ୍କ୍ରିପ୍ଟ, ଡାଇଲଗ୍ ସବୁ ଜିନିଷ ଉପରେ। ତାପରେ ଧୀରେ ଧୀରେ ଏମିତି କଲୁ, ଆଜି ଯାଏଁ ଚାଲିଛି। ତା ଫାଷ୍ଟ ମୋବାଇଲରେ ସୁଟ୍ କରୁଥିଲୁ, ଧୀରେ ଧୀରେ କ୍ୟାମେରା ଅପଗ୍ରେଡ଼ କଲୁ। ଆଉ
ତ ଯଦି ଆମେ ଆକ୍ସେସରିଜ ବିଷୟରେ ପଚାରିବା, ଆଜି ଆପଣଙ୍କ ପାଖରେ କ'ଣ କ'ଣ ସବୁ ଆକ୍ସେସରିଜ ଅଛି?
ବର୍ତ୍ତମାନ ଆମ ପାଖରେ DSLR 2ଟା ଅଛି। ଗୋଟେ ଅଛି ଯେଉଁଟା ପୁରୁଣା ଆମର କ୍ୟାମେରା ଥିଲା 5300 ନିକନର, ଆଉ ବର୍ତ୍ତମାନ ଫୁଲ୍ ଫ୍ରେମ୍ରେ ଆମେ ଅପଗ୍ରେଡ଼ କରିଛୁ Sony Alpha Mark 7 Pro 4। ଆଉ ଗିମ୍ବଲ୍ ଅଛି, ଏମିତି ବହୁତ ସାରା ଲାଇଟ୍ସ ବି ଅଛି, ରିଫ୍ଲେକ୍ଟର ଅଛି, ଡ୍ରୋନ୍ ଅଛି, ଏମିତି
ଡ୍ରୋନ୍ ଅଛି, ସବୁ ଲାଇଟ୍ସ ଅଛି। କହିବାକୁ ଗଲେ ସବୁ ଆମର ଯେତିକି ଗୋଟେ ସୁଟିଂରେ ଦରକାର ସବୁ ଜିନିଷ ଆମ ପାଖରେ ଆଭେଲେବଲ୍ ଅଛି।
ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଯେତିକି ଦରକାର ଆମର ସେତିକି ଅଛି।
ଠିକ ଅଛି। ଆଗକୁ ଭବିଷ୍ୟତ ବିଷୟରେ କ'ଣ ଭାବିଛନ୍ତି? ୟୁଟ୍ୟୁବକୁ କଣ୍ଟିନ୍ୟୁ କରିବେ ନା କିଛି ଜବ୍?
ୟୁଟ୍ୟୁବ୍ ରହିବ କଣ୍ଟିନ୍ୟୁ, ତା ସହିତ ଅଦର ବିଜନେସ୍ ବି କରିବା। ଆଉ ଦେଖିବା, ଯାହା ହଉ, ଯେଉଁ ଯାଏଁ ଚାଲୁଛି ଚାଲୁଛି।
ଯେ ଯୋଉ ଯାଏଁ ଭଗବାନ ଆମକୁ ଗଢେଇକି ନେଇକି ଚାଲିଛନ୍ତି ଆଉ।
ହଁ,
ହଁ,
ୟୁଟ୍ୟୁବ ଆମର ଫାଷ୍ଟ ପ୍ରାୟୋରିଟି, ତାପରେ ଯାହା
ତାପରେ ଯାହା ବିଜନେସ୍।
ତାପରେ ଯାହା।
ବିଜନେସ୍ ଇଏ ସିଏ ଯାହା ବି ସବୁ next. YouTube is our first priority. ତା ଛଡ଼ା
ୟୁଟ୍ୟୁବରେ ଆମେ ଗ୍ରୋ କରୁଛୁ, ତ ୟୁଟ୍ୟୁବଟା ଆଗ ଫୋକସ୍ କରିବୁ।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆପଣଙ୍କ ଚ୍ୟାନେଲର ନାଁ ହେଉଛି ଓଏଟିଭି। ଓଏଟିଭି କ'ଣ ଭାବିକି ଆପଣ ଓଏଟିଭି ଦେଲେ?
ଦେଖନ୍ତୁ, ମେନ୍ ହେଲା ଚ୍ୟାନେଲ୍ ନା ଏମିତି ଦରକାର ଯେଉଁଟାକି ଲୋକଙ୍କୁ ସର୍ଟରେ ପଢ଼ି ହେବ, ଜଲ୍ଦି ପଢ଼ି ହେବ, ମନେ ବି ରଖିହେବ, ଥରେ ପଢ଼ିଲେ ମନେ ହେଇଯିବ, ପଢ଼ିବା ପାଇଁ ଇଜି ହେବ, ଆଉ ଛୋଟିଆ ନାଁ ଥିବ। ତ ସେଥିପାଇଁ ଗୋଟେ ଏମିତି ନାଁ ଚୁଜ୍ କରାଗଲା ଯେଉଁଟାକି ସାଙ୍ଗେ ସାଙ୍ଗେ ପଢ଼ିକି। ତ OTV ପୁରା ସର୍ଟ ଥିଲା OTV, ଯେ ଦେଖିଲେ ବି ଯେଉଁଟା ପଢ଼ି ଦେବେ, ସର୍ଚ୍ଚ ବି କରିପାରିବେ ଆରାମସେ, ମନେ ବି ରହିବ। ତ ସେଇଟା ମେନ୍, ତ ସେଥିପାଇଁ OTV ରଖାହେଇଥିଲା। ପରେ ସେଟାକୁ ନାମକରଣ କଲା ଓଇଟିଭିର ଫୁଲ୍ ଫର୍ମ ଓଡ଼ିଶା ୟଙ୍ଗଷ୍ଟର୍ସ ଏଣ୍ଟରଟେନମେଣ୍ଟ।
ନାଇଁ, ମୁଁ
ତ ସେଟା ସାଙ୍ଗେ ଥିଲା,
ହଁ, ସେଇଟା ହିଁ ମୁଁ କହିବାକୁ ଚାହୁଁ।
ଫାଷ୍ଟ ଆମର ନାଁ ଏମିତି ପଡ଼ିଥିଲା, ତାକୁ ଫୁଲ୍ ଫର୍ମ ପରେ କରାହେଲା।
ହଁ,
ପରେ କରାଗଲା
ପରେ କରାଗଲା।
ଫାଷ୍ଟ ଫୁଲ୍ ଫର୍ମ ହୁଏ, ତାପରେ ଛୋଟ କରାହୁଏ, ଲେକିନ ଆମେ ଫାଷ୍ଟ ନାଁ ରଖିଲୁ, ତାପରେ ତାକୁ ତା ଗୋଟେ ଡେଫିନେସନ ଦେଲୁ।
ହଁ, ଫାଷ୍ଟ ଆପଣ ନାଁ ରଖିଲେ, ତାପରେ ଫୁଲ ଫର୍ମ କରିଲେ। ହଁ, ନାଇଁ, ତା ଦେହରୁ ଏ ନାଁରୁ ମତେ ଗୋଟେ ଜିନିଷ ଖୁସି ଲାଗିଲା, ଆପଣଙ୍କର ଭିଡ଼ିଓ ଭାଇ ବି ଦେଖିଛନ୍ତି, ବଡ଼ ବଡ଼ ଯିଏ ବଲିଉଡ଼ ଷ୍ଟାର ସିଏ ବି ଦେଖିକି ଆପଣଙ୍କର ରିପ୍ଲାଏ ଦେଇଛନ୍ତି। କିନ୍ତୁ ଗୋଟାଏ ଜିନିଷ ମୋତେ ଖୁସି ଲାଗୁଛି, ଆପଣଙ୍କର ଓଡ଼ିଶାର ନାଁଟାକୁ ରଖିଛନ୍ତି ସେଇଠି, ଓଡ଼ିଶା ୟୁଥ୍ ଏଣ୍ଟରଟେନମେଣ୍ଟ।
ଓଡ଼ିଶା Youngsters entertainment.
ହଁ,
Odisha youngster entertainment.
ସେଇଟା ମୋତେ ବେଶୀ ଖୁସି ଲାଗିଲା।
Thank you.
ତ ଆଉ ଗୋଟାଏ ଜିନିଷ ପଚାରିବାକୁ ଚାହୁଁଛି, କେତେ ଜଣ ମେମ୍ବର ଅଛନ୍ତି?
ବର୍ତ୍ତମାନ ଆମେ ସାଙ୍କି, ମୁଁ, ସୌରଭ, ଅସିତ, ଆହୁରି ଅଛନ୍ତି କରଣ ଜଣେ ଅଛି, ସେ ଡ୍ୟୁଟି ଆଇଛି, କରଣ ଅଛି, ଦିବ୍ୟ ଅଛି, ଯିଏ ଆମର ସଲମାନ ଖାନ ହୁଏ, ତା ନାଁ ହେଉଛି ତରଣୀ ବାବୁଲ ତା ନାଁ, ସେ ବି ଅଛି, ପ୍ରକାଶ ଅଛି, ଜୟନ୍ତ ଅଛି, ସୋମ ଅଛି, ଆଉ ଆରେ ବହୁତ ଜଣ ଅଛନ୍ତି, ନାଁ ମୋର ମନେ, ପୁନିତ, ତାପରେ ଦିତି ଭାଇ, ଦୀପକ,
ପ୍ରକାଶ ଅଛି, ଦୀପୁ।
ଦୀପୁ, ଆରେ ବହୁତ ଜଣ ଅଛନ୍ତି।
ଆମ ଟିମ୍ଟା ବହୁତ ହ୍ୟୁଜ୍।
ଆଉ ଝିଅମାନଙ୍କ ଭିତରେ ଚାନ୍ଦିନୀ ଅଛି, ଅର୍ଚୁ ଅଛି, ପ୍ରୀତି ଅଛି, ସୋନାଲି ଅଛି, ଆହୁରି ବହୁତ ଜଣ ଅଛି, ସନ୍ଧ୍ୟା ଅଛି, ଆଉ ଇଜିସ୍ମିତା, ତାଙ୍କ ନାନୀ ଇପ୍ସିତା, ବହୁତ ଜଣ ଅଛନ୍ତି। ଆଉ
ଆମ ଟିମ୍ଟା ହେଉଛି ବହୁତ ହ୍ୟୁଜ୍।
କିଛି ନାହିଁ ତ 30 ଟୁ 40 ଜଣ ଅଛନ୍ତି।
ଆରେ ଯାହା ନାଁ ଭୁଲିଗଲି, ସରି, ନାଁଟା କହିନି ବର୍ତ୍ତମାନ।
ତାଙ୍କ ସହିତ ହିଁ ମିଶିକି ଆମେ ଗୋଟେ ଟିମ୍। ଆମେ ନାହିଁ, ଆମେ ଚାରି ଜଣ ଇଣ୍ଟରଭ୍ୟୁ ଦେଉଛୁ, ତାମାନେ ଇଏ ନାହିଁ କି ଆମ ଟିମ୍ଟା ଆମେ ଚାରି ଜଣ ନାହିଁ। ତାଙ୍କ ନହେଲେ ଆମେ କୌଣସି ଭିଡ଼ିଓ କରିପାରିବୁନି।
ଆରେ ଛୋଟ ପିଲା ବି ବହୁତ ଜଣ ଅଛନ୍ତି।
ଏଇଠି ଆଉ ଜଣେ ଆସିଗଲା ଆମର।
अरे यहाँ पे एक छोटा बच्चा, इसका नाम है अन्नू।
ଏ ଆସ।
ତମ ନାଁ କୁହ।
Mohammad Ayan.
Mohammad Ayan.
Ayan.
Mohammad Ayan, ଆପଣ ପଢ଼ା ବିଷୟରେ ଟିକେ କୁହନ୍ତୁ।
ପଢ଼ା ମୋର 10th ପରେ +2 କଲି, ତାପରେ ITI କଲି, ତାପରେ ଡିପ୍ଲୋମା କଲି, ତାପରେ ବିଟେକ୍ ମେକାନିକାଲ ଇଞ୍ଜିନିୟରିଂ, ସେତିକି କରି 2018ରୁ ସରିଛି।
ଆପଣ
ମୁଁ ଡିପ୍ଲୋମା କରିଛି, ଡିପ୍ଲୋମା ଇନ୍ ମେକାନିକାଲ, ସେତିକି।
मैं 12th बस।
ITI ଆଉ +2।
ତ ଆପଣ ଜବ୍ ବିଷୟରେ କୁହନ୍ତୁ କିଛି।
ଜବ୍ ମୁଁ କରୁଥିଲି 2015ରୁ, ଏମିତି ପାର୍ଟ ଟାଇମ୍ ଜବ୍ ବହୁତ ସାରା କରିଛି। ଆଉ 2015ରୁ ଜବ୍ କରୁଥିଲି ଜିଓରେ, ତାପରେ ପାନାସୋନିକ୍ ରହିଲି, ଓପୋ ରହିଲି, ଆଉ ଏମିତି ବହୁତ ସାରା କମ୍ପାନୀ କରୁଥିଲି। 2017ରୁ ଛାଡ଼ି ଦେଇଛି ବର୍ତ୍ତମାନ। ତାପରଠୁ ଫୁଲ୍ ଟାଇମ୍ ୟୁଟ୍ୟୁବ୍ ଚାଲିଛି ଆଉ ଅନଲାଇନ୍ ଯାହା ବି ଅଛି ସେସବୁ ଚାଲିଛି।
ୟୁଟ୍ୟୁବରେ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି?
ହଁ, ବର୍ତ୍ତମାନ କମ୍ଫର୍ଟେବଲ୍ ଅଛି।
ଏବେ ପ୍ରଫେସନାଲ କ'ଣ ଅଛି? ପ୍ରଫେସନ୍ କ'ଣ ଅଛି ଆପଣଙ୍କର?
ପ୍ରଫେସନାଲ୍ ବର୍ତ୍ତମାନ ମୋର ମେନ୍ ଭିଡ଼ିଓଗ୍ରାଫି, ଭିଡ଼ିଓ ବନେଇବା, ଲୋକଙ୍କୁ ହସେଇବା, ଏଣ୍ଟରଟେନ୍ କରିବା, ସେତିକି।
ଆଉ ଆପଣ?
ମୁଁ ଟେଲିକମ୍ ଲାଇନ୍ରେ ଥିଲି ଭୋଡ଼ାଫୋନ୍ର, ତାପରେ ଛାଡ଼ିଦେଲି, ଏବେ ଅନଲି ୟୁଟ୍ୟୁବ୍ ବାସ୍।
ଆପଣ କ'ଣ ଜବ୍ କରୁଥିଲେ?
मैं तो बहुत कुछ, आज डिलीवरी बॉय भी जॉब किया, उसके बाद अभी छोड़ के अभी कुछ नहीं, बस यूट्यूब।
ଆପଣ କିଛି କରିନାହାନ୍ତି, କେବଳ ୟୁଟ୍ୟୁବ।
ମୁଁ କିଛି କରିନି ଜବ୍, ୟୁଟ୍ୟୁବ।
ଗୋଟେ ମେନ୍ ଜିନିଷ ଯାହା ସମସ୍ତେ ଜାଣିବାକୁ ଚାହାନ୍ତି, ୟୁଟ୍ୟୁବରେ ଆପଣ କେତେ ଅର୍ଣ୍ଣିଂ କରୁଛନ୍ତି ପର ମନ୍ଥ?
ହଁ, ଏଇଟା ଜାଣିଥିଲି, ଏଇଟା ହିଁ ପଚାରିବ।
ଇଏ କୁହନ୍ତୁ ଆପଣଙ୍କର totally per month income
per month କହିଲେ
ଖାଲି ଭିଡ଼ିଓରୁ।
ଠିକ୍ ନାହିଁ ଆମର କେଉଁ
ହଁ
ୟୁଟ୍ୟୁବ୍ର କିଛି ଫିକ୍ସ ଆମାଉଣ୍ଟ ନାହିଁ।
ୟୁଟ୍ୟୁବରେ କେବେ ବି ଫିକ୍ସ ନଥାଏ। ଯେବେ ଯଦି କଣ୍ଟିନ୍ୟୁ ଆପଣ ଯଦି ଯେତିକି କଷ୍ଟ କରିବେ, ସେତିକି ଆପଣ ଫଳ ପାଇବେ।
ହଁ
ଯେତିକି ଭିଡ଼ିଓ ଆପଣ ବନେଇକି ପକେଇ ପାରିଲେ, ଯେତିକି ଭଲ କ୍ୱାଲିଟି ମେଣ୍ଟେନ୍ କରିବେ, ଯେତିକି ଭଲ ସାଉଣ୍ଡ କଣ୍ଟେଣ୍ଟ, ଯେତିକି ମାନେ ନୂଆ ନୂଆ କଣ୍ଟେଣ୍ଟ ୟୁଜ୍ କରିବେ, ଯେତେ ଅଧିକା ପକେଇଲେ ତ ସେତିକି ଆପଣଙ୍କ ଅର୍ଣ୍ଣିଂର ଚାନ୍ସେସ୍ ରହିବ।
ହୁଁ ହୁଁ
କାହିଁକିନା କଣ୍ଟେଣ୍ଟ ଭଲ ଥିଲେ ଲୋକଙ୍କୁ ନିହାତି ପସନ୍ଦ ଆସିବ, ପସନ୍ଦ ଆସିଲେ ଅଧିକା ଭ୍ୟୁଜ୍ ଆସିବ, ଭ୍ୟୁଜ୍ ଆସିଲେ ଅଧିକା ଅର୍ଣ୍ଣିଂ ହେବ,
ଆଉ ଆମର ଯେତିକି ଅର୍ଣ୍ଣିଂ ହେଉଛି ସେଥିରୁ 40 ଟୁ 50% ଆମର ପ୍ରଡକ୍ସନରେ ପଳାଏ, ତାପରେ ସବୁ ସେଟଅପ୍ ଫେଟଅପ୍ରେ ପଇସା, ଆଉ ଯାହା ବି ବଞ୍ଚେ ଖର୍ଚ୍ଚ ପାଣି ଠିକ୍ ଠାକ୍ ହେଇଯାଉଛି।
ଖର୍ଚ୍ଚ ହେଇଯାଏ, ନୂଆ ନୂଆ ଜିନିଷ ସବୁ ଆସେ। ଆଉ ଯାହା
କେବଳ ବଞ୍ଚିଲା ଭଳି ଆଉ କିଛି।
ନାଇଁ, ଠିକ୍ ଠାକ୍ ହେଇଯାଉଛି ସମସ୍ତଙ୍କୁ ପୁଣି।
ହୁଏ, କିନ୍ତୁ ଗୋଟେ ଗୋଟେ ମାସ ଟିକେ ଭଲ ହେଇଯାଏ, ଗୋଟେ ମାସ କମ୍ ଥାଏ, ଏମିତି କିଛି ମାନେ ଠିକ୍ ନାହିଁ।
ଅପ୍ ଆଣ୍ଡ ଡାଉନ୍ ହେଉଛି।
ହଁ,
ଆପଣଙ୍କର ଗଲା ମାସ କେତେ ଆସିଥିଲା ଇନକମ୍?
ଲାଷ୍ଟ ଯଦି କୁହାଯିବ, ମୁଁ ପରଫେକ୍ଟ କହିଦେଉଛି, $1500 ଖଣ୍ଡେ ଆସିଥିଲା।
ହୁଁ ହୁଁ
ସେଇଟା ହାଏଷ୍ଟ ଥିଲା ଟିକେ, ତା ପୂର୍ବ ମାସ ଟିକେ କମ୍ ଥିଲା।
ହଁ ହଁ ଏ ଆସନ୍ତା।
ଏମିତି ମୁଁ କହିଥିଲି, ଆକ୍ଚୁଆଲି ରୁଲ୍ ନାହିଁ କହିବାର।
ଆଜି ଆମ ସହିତ ଥିଲେ ମିଷ୍ଟର ରାହୁଲ କୁମାର ଆଉ ସାଙ୍କି ଭାଇ ଆଉ ଭାଇ
ସୌରଭ
ସୌରଭ
ସୌରଭ ଭାଇ, ଅସିତ ଭାଇ।
ଅସିତ,
ତ ଆପଣମାନଙ୍କ ସାଙ୍ଗରେ ମିଶି ବହୁତ ଭଲ ଲାଗିଲା।
ଧନ୍ୟବାଦ। ଆମକୁ ଖୁସି ଲାଗିଲା ତମେ କଟକରୁ ଏତେଟା ଆସିଲ ତାଳଚେର କେବଳ ଆମର ଇଣ୍ଟରଭ୍ୟୁ ନେବା ପାଇଁ।
କି
ଆଉ ଟାଇମ୍ ଆଉ ସିଚୁଏସନ୍ ଟିକେ ଠିକ୍ ହେଲାନି, ନହେଲେ ଟିକେ ଆହୁରି ଟିକେ ଭଲସେ ହେଇଥାନ୍ତା।
ଭଲରେ ହେଇଥାନ୍ତା।
ଆଉ ଭାଇ ବି ନୂଆ ନୂଆ କରିଛନ୍ତି, ଯେତିକି କରିଛନ୍ତି ବହୁତ,
ମୁଁ ନୂଆ ନୂଆ ତ କ୍ଷମା କରନ୍ତୁ, ଯାହା ମୋ ତରଫରୁ ଯେତିକି ହବ ମୁଁ ମୋର ଇଏ କରିଛି।
ଯେତିକି ହେଲା ଟିକେ ଭାଇଙ୍କୁ ସପୋର୍ଟ
ତ ପ୍ଲିଜ୍ ପ୍ଲିଜ୍ ଭାଇକୁ ଟିକେ ନ୍ୟୁ ଚ୍ୟାନେଲ୍ ପାଇଁ ସପୋର୍ଟ କର।
ଆଉ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି ଯିଏ କି ଏବେ
ଭାଇ ଟିକେ ଆସ, ଆଗକୁ ଆସ।
ସାହିଲ ଭାଇ କ୍ୟାମେରା ହ୍ୟାଣ୍ଡେଲ କରିଛନ୍ତି।
କ୍ୟାମେରା ପଛପଟେ ସେତେବେଳେ ଠିଆ ହେଇଛ।
ଇଏ ହଉଛନ୍ତି ଆମ ଟିମ୍ ମେମ୍ବର।
ତ ଭାଇମାନେ ଆସିଛନ୍ତି କଟକରୁ ଖାସ କରି ଆମ ଇଣ୍ଟରଭ୍ୟୁ ନେବା ପାଇଁ, ତ ପ୍ଲିଜ୍ ଭାଇଙ୍କର ନ୍ୟୁ ଚ୍ୟାନେଲ୍ ପାଇଁ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏ ଭିଡ଼ିଓକୁ ସିଓର ଲାଇକ୍ କରିବେ।
ପ୍ଲିଜ।
ଆଉ ଆମେ ତ ଅଲୱେଜ୍ ଅଛୁ।
ଠିକ ଅଛି, ଧନ୍ୟବାଦ ଭାଇ। ଇଏ ତ ଥିଲେ ଆଜିର ଅତିଥି ରାହୁଲ କୁମାର ଓଟିଭି ତରଫରୁ ଓ ତାଙ୍କ ଟିମ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ଏକ ନୂଆ ଭିଡ଼ିଓରେ ଏକ ନୂଆ ଅତିଥିଙ୍କ ସହିତ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।